ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି ଆପଣମାନେ ସେହିସବୁ ଦରକାର ପଡ଼ିଲେ କରନ୍ତୁ। ଦେଖନ୍ତୁ, ଏହି ଦୁନିଆରେ ସମସ୍ତ ସ୍ତ୍ରୀ ପୁରୁଷ ଚାହାନ୍ତି ତାଙ୍କ ସହିତ ସମସ୍ତେ ଭଲରେ ରୁହନ୍ତୁ, ତାଙ୍କ ସହିତ କିଏ ମଧ୍ୟ ଶତ୍ରୁତା କରନ୍ତୁ ନାହିଁ, ସମସ୍ତେ ତାଙ୍କ ହାତ ମୁଠାରେ ରୁହନ୍ତୁ, ସେ ଯାହାକୁ ଯାହା କହିବେ ସେମାନେ ସେଇଆ ହିଁ ମାନନ୍ତୁ। କିନ୍ତୁ ଚାହିଁଲେ କିମ୍ବା ଭାବିଲେ ଏହିସବୁ ହୋଇନଥାଏ। ଏଥିପାଇଁ ଆମକୁ କିଛି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କରିବାକୁ ପଡ଼ିଥାଏ, ନଚେତ୍ କୌଣସି ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିଥାଏ। କିନ୍ତୁ ଦୁଃଖର କଥା, ମନ୍ତ୍ର ପ୍ରୟୋଗ କରିବା ସମସ୍ତଙ୍କ ପକ୍ଷେ ଅସମ୍ଭବ। କିନ୍ତୁ ଆପଣମାନେ ଅତି ସହଜରେ ଯେକୌଣସି ତାନ୍ତ୍ରିକ ପ୍ରୟୋଗ ବିଧି କରିପାରିବେ। କିନ୍ତୁ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ନିମନ୍ତେ ସମୟ, ତିଥି, ବାର, ନକ୍ଷତ୍ର ଏହିସବୁ ଇମ୍ପୋର୍ଟାଣ୍ଟ ହୋଇଥାଏ। ତେଣୁ ଏହିସବୁ ହିସାବରେ ଯଦି ଆପଣମାନେ କରିବେ ତାହେଲେ ଆପଣମାନଙ୍କର ତାନ୍ତ୍ରିକ ପ୍ରୟୋଗ ବିଧି ସଫଳ ନିଶ୍ଚୟ ହେବ। ଆପଣମାନେ କେମିତି ସମସ୍ତଙ୍କୁ ନିଜ ହାତ ମୁଠାରେ ରଖିପାରିବେ ବା ନିଜର ବଶବର୍ତ୍ତୀ କରିକି ରଖିପାରିବେ, ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଯଦି ଆପଣଙ୍କୁ କୌଣସି ଅଷ୍ଟଧାତୁର ତାବିଜ ଦରକାର ଅଛି କିମ୍ବା କୌଣସି ମୋହିନୀ ଦରକାର ଅଛି କିମ୍ବା ଯେକୌଣସି ଗୁପ୍ତ ରୋଗର ଔଷଧପତ୍ର ଦରକାର ଅଛି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆପଣମାନଙ୍କୁ ତାବିଜର ଅଧିକ ବିବରଣୀ ଜାଣିବାର ଇଚ୍ଛା ଥିଲେ ଏହି ଭିଡ଼ିଓର ଶେଷରେ ସବୁକିଛି କୁହାହେଇଛି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ଦେଖିଲେ ନିଶ୍ଚୟ ଚିହ୍ନି ପାରୁଥିବେ। ଏହାକୁ କେତେ ଲୋକ ଭେଜରି କୁହନ୍ତି ତ କେତେ ଲୋକ ଏହାକୁ ବୃହତି କୁହନ୍ତି। ଆପଣମାନେ ସର୍ବପ୍ରଥମେ କ୍ୟାଲେଣ୍ଡର ଦେଖିନିଅନ୍ତୁ, ଗୁରୁ ପୁଷ୍ୟା ନକ୍ଷତ୍ର। ଦେଖନ୍ତୁ, ଯେଉଁଦିନ ଗୁରୁବାର ହେଇଥିବ ସେଇଦିନ ପୁଷ୍ୟା ନକ୍ଷତ୍ର ଯୋଗ ଥିବ, ସେଇଦିନ ଆପଣମାନେ ଏହାର ମୂଳକୁ ସଂଗ୍ରହ କରିକି ଆଣିବେ। ତାପରେ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ। ତନ୍ତ୍ରସିଦ୍ଧି ମନ୍ତ୍ର ଜାଣିନାହାନ୍ତି ତାହେଲେ ଆମ ଭିଡ଼ିଓରେ ଅଛି, ଦେଖିନିଅନ୍ତୁ। ତାପରେ ପଞ୍ଚାମୃତରେ ଧୋଇବେ ଏବଂ ଗୋଟିଏ ତମ୍ବା ତାବିଜରେ ଆପଣ ଏହାକୁ ପୂରେଇକି ନିଜ ବାହୁରେ ଧାରଣ କରିବେ। ତାହେଲେ ଦେଖିବେ ଦୁନିଆର ଯେତେ ମଧ୍ୟ ସ୍ତ୍ରୀ ପୁରୁଷ ଥିବେ ସେମାନେ ଆପଣଙ୍କର ବଶବର୍ତ୍ତୀ ନିଶ୍ଚୟ ହେବେ। ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣନା ଅଛି, ଏହା ମାଧ୍ୟମରେ ଆପଣମାନେ ଚାହିଁଲେ ସ୍ୱର୍ଗର ଇନ୍ଦ୍ର ଏବଂ ସ୍ୱର୍ଗର ଅପ୍ସରୀକୁ ମଧ୍ୟ ବଶବର୍ତ୍ତୀ କରିପାରିବେ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ବୁଧବାର ଦିନ ସନ୍ଧ୍ୟା ହେବା ପୂର୍ବରୁ ଏହି ଗଛକୁ ନିମନ୍ତ୍ରଣ କରିବେ। ଆଉ ନିମନ୍ତ୍ରଣ ବିଧି ଆମର ଭିଡ଼ିଓରେ ଅଛି, ଆପଣମାନେ ଆମର ଭିଡ଼ିଓ ଦେଖିନିଅନ୍ତୁ ନିମନ୍ତ୍ରଣ ବିଧି କେମିତି କରାଯାଏ। ତାପରେ ଆପଣ ଏହି କାର୍ଯ୍ୟ କରନ୍ତୁ।
ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।